ଫିଲ୍ମ ଷ୍ଟାଇଲରେ ଚାଲିଥିଲା ଚୋରି, ଆଉ ପୋଲିସ ପାଇଥିଲା ଯାହାର ସୁରାଗ। ରାତି ଅଧରେ ଦୁର୍ବୃତ୍ତ ଚଳାଇଥିଲେ କାଠ ଚୋରା ଚାଲାଣ। ମାଡ଼ିବସିଲା ବନ ବିଭାଗ। କାଠ ଚୋରି କରି ଦୁର୍ବୃତ୍ତମାନେ ପିକଅପ୍ ଭ୍ୟାନ୍ରେ ନେଇଯାଉଥିଲେ। ବଲାଙ୍ଗୀର ଜିଲ୍ଲା ସଦର ରେଞ୍ଜ କାଲିଝରଣ ଅନ୍ତର୍ଗତ ମହିମୁଣ୍ଡା ବଲାଙ୍ଗୀର ରାସ୍ତାରେ ଚାଲିଥିଲା ଏହି ଚୋରା କାଠ ଚାଲାଣ। ଏଭଳି ଚୋରା କାଠ ବୋଝେଇ ପିକଅପ୍କୁ ଜବତ କରିଛି ବନ ବିଭାଗ। ପିକଅପ୍ ଭିତରୁ ବାହାରିଥିଲା ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠପଟା, ଆଉ ଯାହାକୁ ଜବତ କରିଛି ବନ ବିଭାଗ। ବିଳମ୍ବିତ ରାତିରେ ବନ ବିଭାଗର ଏକ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ କାଠ ଚୋରା ଚାଲାଣ ହେଉଥିବା ନେଇ ଖବର ପାଇଥିଲା। ବନ ଅଧିକାରୀଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ମହିମୁଣ୍ଡା ନିକଟରେ ଛକି ବସିଥିଲା। କାଠ ବୋଝେଇ ପିକଅପ୍ ଗାଡ଼ିଟି ଆସିବା ପରେ ମାଡ଼ି ବସିଥିଲେ ଜଙ୍ଗଲ କର୍ମଚାରୀ। ଅନ୍ୟପଟେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହେବାରେ ସକ୍ଷମ ହୋଇଥିଲା। ପିକଅପ୍ ଗାଡ଼ିଟି ସହିତ କାଠ ଜବତ କରି ଅତ୍ୟଧିକ ତଦନ୍ତ ଜାରି ରଖିଛି ଜଙ୍ଗଲ ବିଭାଗ। ତେବେ ଗାଡ଼ି ଭିତରୁ 91 ଖଣ୍ଡ ସାଇଜ୍ ଶାଳ କାଠ ଜବତ କରିଥିଲା ବନ ବିଭାଗ। ତେବେ ଏହି ଜବତ କାଠର ମୂଲ୍ୟ ପାଖାପାଖି ଲକ୍ଷେ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ତେବେ ଏହି କାଠ ଚୋରା ଚାଲାଣ ପଛରେ ଥିବା ମାଷ୍ଟର ମାଇଣ୍ଡ ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି କୁହାଯାଉଛି। ଏନେଇ ବନ ବିଭାଗର ତଦନ୍ତ ଜାରି ରହିଥିବା ସଦର ରେଞ୍ଜର କେଶବ କିଶୋର ନାୟକ କହିଛନ୍ତି।
ଏଇଟା ଆମେ ନାଇଟ୍ ପେଟ୍ରୋଲିଂ କଲା ବେଳକୁ ମହିମୁଣ୍ଡା ରାସ୍ତାରେ ଭୋର 4ଟାରୁ 5ଟା ବଜେ ଭିତରେ ଗୋଟେ ଟାଟା ଏସି ଫୁଲ୍ ଲୋଡ଼େଡ଼ 91 ଖଣ୍ଡ ରେଙ୍ଗାଲ ସାଇଜ୍ କାଠ ଅଛି, 55 ସେଫ୍ଟି, ଆରାଉଣ୍ଡ 55 ସେଫ୍ଟି ହେବା। ଆମର ପେଟ୍ରୋଲିଂ ଟିମ୍ର ହାବଡ଼େ ପଡ଼ିଲା, ସେ ଗାଡ଼ି ଛାଡ଼ିକିରି ପଲେଇଗଲା। ଆମ ଗାଡ଼ିଟାକେ ସିଜ୍ କରିକିରି ରେଞ୍ଜ ଅଫିସ୍ କ୍ୟାମ୍ପସ୍କେ ଆଣିଛୁ। ତାର ମୂଲ୍ୟ ଲକ୍ଷେ ଟଙ୍କା ଉପରେ ଆସିବ। ଏଇଟା ମହିମୁଣ୍ଡା ରାସ୍ତାରୁ ବଲାଙ୍ଗୀର ଟାଉନ୍କେ ଆସୁଥିଲା, ତ ଆମେ ଗାଡ଼ି ସିଜ୍ କରିଛୁ। ଆମେ ଗାଡ଼ି ନମ୍ବର ହିସାବରେ ଆରଟିଓକୁ ଚିଠି କରିଛୁ। ତାର ଓନର ଫୋନର୍କେ ଇନଭେଷ୍ଟିଗେସନ୍ ଚାଲିଛି, ସମସ୍ତେ ଆରେଷ୍ଟ ହେବେ, ଯେମାନେ ଇନଭଲ୍ଭ ଅଛନ୍ତି ସମସ୍ତେ ଆରେଷ୍ଟ ହେବେ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି। ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchisee outlet ପାଇଁ ଯୋଗାଯୋଗ କରନ୍ତୁ।